ନେଇଯାଆନ୍ତୁ ଆଜ୍ଞା, ଆହୁରି ରହିଛି ଆପଣମାନଙ୍କ ପାଇଁ ନାମୀ ଦାମୀ।
ମୟୁରଭଞ୍ଜ ଜିଲ୍ଲା ଉଦଳାଠାରେ ସରସ୍ୱତୀ ପୂଜା କମିଟି ପକ୍ଷରୁ ଆୟୋଜିତ ହୋଇଥିବା ସରସ୍ୱତୀ ମେଳାରେ ପ୍ରତିଦିନ ହଜାର ହଜାର ଲୋକଙ୍କ ସମାଗମ ହେଉଛି। ଆଉ ସନ୍ଧ୍ୟା ସମୟରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ ଏହା ଏକ ଆଦିବାସୀ ବହୁଳ ସ୍ଥାନ ହୋଇଥିବାରୁ ଏହି ମେଳାରୁ ବିଭିନ୍ନ ପ୍ରକାର ଜିନିଷ କିଣିବା ପାଇଁ ଲୋକମାନେ ଆସିଥାନ୍ତି। ଏପରିକି ଘରର ସାଜସଜ୍ଜାଠାରୁ କଂସା ବାସନ, ଲୁଗାପଟା ଇତ୍ୟାଦି ବହୁଳ ମାତ୍ରାରେ ବିକ୍ରି ହୋଇଥାଏ। ସେଇଥିପାଇଁ ବହୁ ଦୂର ଦୂରାନ୍ତରୁ ଦୋକାନୀମାନେ ଆସି ତାଙ୍କର ପସରା ମେଲାଇଥାନ୍ତି। ସେପଟେ ଦୀର୍ଘ ବର୍ଷ ଧରି ଏହି ମେଳା କମିଟିର ସଦସ୍ୟମାନେ ପ୍ରଶାସନିକ ଅଧିକାରୀଙ୍କ ସହଯୋଗରେ ଏହି ମେଳାକୁ ଆୟୋଜନ କରୁଥିବା କହିଛନ୍ତି।
ଆଜି ଏଇ ଯେଉଁ ସରସ୍ୱତୀ ମେଳା ଆଜି ହେଇ ଆସୁଛି, ଇଏ ତ ପରମ୍ପରାର ରୀତିନୀତି ନେଇକି ହେଇ ଆସିଛି ଏବଂ ଆଜି ମଧ୍ୟ ଲକ୍ଷାଧିକ ଲୋକ ଜନସମାଗମ ହେଇଛନ୍ତି। ଏବଂ ଏହାକୁ ପରିଚାଳନା କରିବା ପାଇଁ ଆମର ସଭାପତି ବସନ୍ତ କୁମାର ପରିଡ଼ା ଏବଂ ସେକ୍ରେଟାରୀ ଆମର ରବୀନ୍ଦ୍ର କୁମାର ପରିଡ଼ା, ତତ୍ସହିତ ଅନ୍ୟ କର୍ମକର୍ତ୍ତାମାନେ, ସମସ୍ତଙ୍କର ଅନ୍ୟ କର୍ମକର୍ତ୍ତାମାନଙ୍କର ସହଯୋଗରେ ସବୁ ହେଇପାରୁଛି। ଏବଂ ଉପଜିଲ୍ଲାପାଳ ଯେଉଁ ସୁଶାନ୍ତ କୁମାର ବାରିକ, ତାଙ୍କର ଯେଉଁ ପ୍ରଚେଷ୍ଟା ଏବଂ ସହଯୋଗ ବିଭିନ୍ନ ପ୍ରକାର ଦିଗରେ, ଯେଉଁଠି କୋର୍ କମିଟି ପାଖରୁ ଆରମ୍ଭ କରି ସମସ୍ତଙ୍କୁ ମିଳିତ ଭାବରେ କାର୍ଯ୍ୟକାରୀ କରାଇବା ଏବଂ ତତ୍ସହିତ ପୋଲିସ, ଫାୟାର ଏବଂ ଆମର ହସ୍ପିଟାଲ ବିଭିନ୍ନ ଦିଗରୁ ସମସ୍ତଙ୍କ ସହାୟତାରେ ଆଜି ଏ ମେଳା କାର୍ଯ୍ୟ ଚାଲି ଆସିଛି ଏବଂ ବହୁତ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତଙ୍କର ସହଯୋଗ ପାଇଁ ଆଜି ଏ ମେଳାର ଆଜି ଶୀର୍ଷ ସ୍ଥାନରେ କାଲି ପହଞ୍ଚୁଛି ଏବଂ କାଲିର ମେଳା ସରିଲା ପରେ ଏହାର ଉଦଯାପନୀ କାଲି ରହିବ ଏବଂ ଏହାକୁ ସାରା ଓଡ଼ିଶା ତଥା ଭାରତବର୍ଷରେ ଏହାର ନାମ ଅଛି ସରସ୍ୱତୀ ମେଳା।
ତେବେ ରାଜରାଜୁଡ଼ା ଅମଳରୁ ଏହି ମେଳା ଚାଲି ଆସୁଥିବା ବେଳେ ପ୍ରାୟ 15 ଦିନ ଧରି ଏହି ମେଳା ଏଠାରେ ଆୟୋଜନ ହୋଇଥାଏ। ଆଉ ଏହି ମେଳାରେ ଘରୋଇ ସମସ୍ତ ପ୍ରକାର ଉପକରଣ ସହିତ ଛୋଟ ଛୋଟ ପିଲାମାନଙ୍କର ବିଭିନ୍ନ ଖେଳ ସାମଗ୍ରୀ ମଧ୍ୟ ଆସିଥାଏ। ତେଣୁ ହଜାର ହଜାର ଲୋକମାନେ ଏହି ମେଳା ବୁଲି ଦେଖିବା ସହିତ ବିଭିନ୍ନ ପ୍ରକାର ଜିନିଷ କିଣି ଏବଂ ଚଟପଟା ଖାଦ୍ୟ ଖାଇ ଖୁସି ମନରେ ଘରକୁ ଫେରିଥାନ୍ତି।
ଦେଖନ୍ତୁ, ଇଏ ହେଉଛି ଏଇ ଯେଉଁ ସରସ୍ୱତୀ ମେଳା, ଇଏ ହେଉଛି ଏ ଅଞ୍ଚଳ ଗୋଟେ ପରମ୍ପରା। କାହିଁକିନା ଇଏ ରଜା ଅମଳରୁ ଏ ହେଉଛି କାର୍ଯ୍ୟକ୍ରମ ଚାଲି ଆସୁଛି। କାହିଁକିନା ରଜା ଅମଳରୁ ମା ସରସ୍ୱତୀ ବାଗଦେବୀଙ୍କର ପୀଠ ଏଠି ପ୍ରତିଷ୍ଠା ହେଇଛି। ତେଣୁ ଯେତେବେଳେ ରଜା ଅମଳ ଚାଲିଗଲା, ଏ ଅଞ୍ଚଳବାସୀମାନେ ମନ୍ଦିର ପ୍ରତିଷ୍ଠା କରି ଆଜି ତାର ମାଆଙ୍କର ପୂଜା ଅର୍ଚ୍ଚନା କରି ଆସୁଛନ୍ତି। ତେଣୁ ଓଡ଼ିଶାର ଏକମାତ୍ର ସରସ୍ୱତୀ ମନ୍ଦିର, ମାଆଙ୍କ ପୂଜା ଅର୍ଚ୍ଚନା ମାନେ ଶ୍ରୀପଞ୍ଚମୀଠୁ ଆରମ୍ଭ ହୁଏ। ଶ୍ରୀପଞ୍ଚମୀର 5 ଦିନ ପରଠୁ ମେଳା ଆରମ୍ଭ ହୁଏ। ଏଇ ମେଳାକୁ ଦୂର ଦୂରାନ୍ତର, ବହୁତ ଦୂର ଦୂରାନ୍ତର ଲୋକ ଚାହିଁକି ବସିଥାନ୍ତି। କେବଳ ଅଞ୍ଚଳବାସୀମାନେ ତାଙ୍କର ବନ୍ଧୁବାନ୍ଧବ ସବୁ ଆସିକି ସବୁ କିଭଳି ଭାବରେ ମେଳା ଦେଖିବେ ଆଉ ଯାତ୍ରା ଦେଖିବେ, ଏ ଜିନିଷପତ୍ର କିଣାକୁଣି କରିବେ। ମାନେ ଏଇ ଯେଉଁ ମେଳାକୁ ଏ ଅଞ୍ଚଳର ଲୋକ ଜନସାଧାରଣ ତଥା ପ୍ରଶାସନିକ ସହଯୋଗରେ ଆଜିକି ଦୀର୍ଘ ଦିନ ଧରି ଚାଲି ଆସୁଛି ଶାନ୍ତି ଶୃଙ୍ଖଳା ସହିତ। ତେଣୁ କୌଣସି ବାଧାବିଘ୍ନ ନ ଆସି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ମେଳା ଆୟୋଜନ ହେବ, ଏ ଅଞ୍ଚଳବାସୀ ସମସ୍ତେ ତତ୍ପର ଥାନ୍ତି। ତେଣୁ ଏ ଅଞ୍ଚଳର ଆଜି ଏଇ ପରମ୍ପରାକୁ ବଜାଇ ରଖିବା ଥିବାରୁ ଆମେ ଏ ଅଞ୍ଚଳ ଲୋକବାସୀମାନଙ୍କୁ ବହୁତ ଧନ୍ୟବାଦ ଦେଉଛୁ।
ତେବେ ଏହି ମେଳାର ବିଶେଷ ଆକର୍ଷଣ ପାଲଟିଥାଏ ବିଭିନ୍ନ ପ୍ରକାର ଯାତ୍ରା ପାର୍ଟିର ନାଟକ ପରିବେଷଣ। ଯେପରିକି ଚଳିତ ବର୍ଷ ଗୌରୀ, ସୂର୍ଯ୍ୟ ମନ୍ଦିର, ଧଉଳି ଗଣନାଟ୍ୟ ଏବଂ ରଙ୍ଗମହଲ ଅପେରା ଆସି ଏଠାରେ ସେମାନଙ୍କ ନାଟକ ପରିବେଷଣ କରିଛନ୍ତି। ଏହି ମେଳାକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବା ପାଇଁ କମିଟିର ସଦସ୍ୟ, ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ବାହିନୀ ସହଯୋଗ କରିଥାନ୍ତି।
ମେଳାଟା ହେଉଛି ଆମ ରାଜକୀୟ ଅମଳରେ ମେଳା ଚାଲି ଆସିଛି। ଆମେ ଛୋଟ ଛୋଟ ପିଲାଦିନୁ ଦେଖି ଆସୁଛୁ ସରସ୍ୱତୀ ମେଳା ଆସୁଥିଲା। ତ ଏବେ ଯାହା ହଉ, ଆମେ ଆଦିବାସୀ ପିଲା ଏଇ କୋର୍ କମିଟିରେ ମେମ୍ବର ଅଛୁ। ଆମ ପ୍ରଶାସନିକ ଭାବରେ ସବ୍ କଲେକ୍ଟର ଏବଂ ପେସା ତରଫରୁ ଉପେନ ଭାଇ ବହୁତ ସହଯୋଗ କରିଛନ୍ତି। ଆମେ ସମସ୍ତେ ସହଯୋଗ କରିଛୁ। ଏବେ ଆଗରୁ ଆଦିବାସୀ କିଛି ଜାତି ସମ୍ପ୍ରଦାୟର ଲୋକ ନଥିଲେ। ଏବେ ଯାହା ହଉ ସାନ୍ତାଳୀ ପିଲା ଆମେ ଅଛୁ, ଆଦିବାସୀ ପିଲା ମିଶିଛୁ। ଆମେ ସାନ୍ତାଳୀ ପିଲା ତିନି ଚାରି ଜଣ ଅଛୁ, ଏ ମେଳା କମିଟିର କମିଟି ଅଛୁ। ତ ସମସ୍ତଙ୍କ ସହଯୋଗ ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସହଯୋଗ କରୁଅଛି। ସମସ୍ତେ ଲୋକ ଆସୁଛନ୍ତି, ସମସ୍ତେ କିଣାକିଣି କରୁଛନ୍ତି। ସମସ୍ତେ ଭଲରେ କେମିତି ଏ ମେଳାଟାକୁ ଆଗେଇ ନେବା। ଆମ ଏ ଉଦଳା ମାଟି, ଆମ ମୟୁରଭଞ୍ଜର ଉଦଳା ମାଟି ସରସ୍ୱତୀ ମାନେ ମେଳା ପାଇଁ ଗୌରବ ଅର୍ଜନ କରିଛି।
ମୟୁରଭଞ୍ଜ ଜିଲ୍ଲା କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।